ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଇଗଲାଣି ଆସି 5:30, 5:30 ହେଲାଣି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଟିକେ। ମର୍ଣ୍ଣିଂର ଭ୍ୟୁଟା ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଆପଣମାନେ, ଇନ୍ଦ୍ରଧନୁର କଲର୍ ଆସିଯାଇଛି। ଦେଖନ୍ତୁ, ଏବେ ବର୍ତ୍ତମାନ ସବୁ କ୍ଲିନ୍ କରିଦେଲି। ପାଣି ଏଥିରେ ବସେଇ ଦେଇଛି, ଯେହେତୁ ଆରଟା ଖରାପ ଅଛି, ତେଣୁ ପାଣି ଏଥିରେ ମୁଁ ବସେଇଛି। ଏଇ ପାଣିଟା ଆମର ଆଇରନ୍ ବହୁତ ବୋଲିକିରି ପାଣି ଆମେ ଆଣିକିରି ବାହାରୁ ଆଣିକିରି ବଏଲ୍ କରିକିରି ପିଉଛୁ। ଆଉ ବର୍ତ୍ତମାନ ସବୁ ଏଠି କ୍ଲିନ୍ କରିଦେଇଛି, ଖାଲି ଘର ଝାଡ଼ୁ ମାରିବି, ଝିଅ ପାଇଁ ଟିଫିନ୍ ବନେଇବି, ଆଉ ତାପରେ ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା ହେବି। ପୁଣି ଥରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହୁଛି। ଏବେ ଚାଲନ୍ତୁ ଯିବା ଯୁଦ୍ଧ କ୍ଷେତ୍ରକୁ, ଯୁଦ୍ଧ କ୍ଷେତ୍ରରୁ କର୍ମକ୍ଷେତ୍ରକୁ ଯିବା। ଏକା କଥା ସିଏ ଆମ ପାଇଁ ହେଇଗଲା ଦିନ ଯାକ ଯୁଦ୍ଧ କ୍ଷେତ୍ର। ଝାଡ଼ୁ ମରା ହେବ, ପୋଛା ମରା ହେବ, ଆଉ ଝିଅ ପାଇଁ ଟିଫିନ୍ ବନିଆ ହେବ, ସେ ସ୍କୁଲ ଯିବ। ତାପରେ ଚାଲିଲା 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 କାମ। ଆଉ ଘର ସବୁ ଆଜି କ୍ଲିନ୍ ହେବ, କପଡ଼ା ସବୁ ଆଜି ସଫା ହେବ। ବହୁତ କାମ ଅଛି, ବହୁତ କାମ ଅଛି। ଚାଲନ୍ତୁ ଯିବା, ଝାଡ଼ୁ ଫାଡ଼ୁ ମାରିଦେବି, ପୋଛା ଲଗେଇଦେବି, ଆଉ ତା ପାଇଁ ଟିଫିନ୍ ବନେଇବି, ତାର ଖାଇବା ସବୁ ରେଡ଼ି କରିବି। ଦେଖନ୍ତୁ, ମୁଁ ଯେମିତି କହିଲି କି ଏଇଟା ହେଉଛି 5:30, 5:30 ହେଇଯାଇଥିଲା। ଆଉ ମୁଁ ଏବେ ଝାଡ଼ୁ ମାରିବି। ଝାଡ଼ୁ ଖାଲି ମୁଁ ଝାଡ଼ୁ ମାରିଦେଇଛି, କାହିଁକିନା ଘର ଝଡ଼ାଝଡ଼ି କିଛି ମୁଁ କରିନି ଏ ଟାଇମ୍ରେ। ଝିଅ ଗଲା ପରେ ମୁଁ ଗାଧୋଇ ପାଧୋଇ ସାରି ସେ କାମ ସବୁ କରିବି। ଆଉ ଦେଖନ୍ତୁ, ଏଇଟା ମୁଁ ଝାଡ଼ୁ ମାରୁଛି। ତାପରେ ଝାଡ଼ୁ ମାରି ସାରିଲେ ତା ପାଇଁ ଟିଫିନ୍ ବନେଇବି। ତାପରେ ଟିଫିନ୍ ବନେଇବା ସବୁ ଯିବ, ସ୍କୁଲ ଯିବ। ଏଇଟା ହେଉଛି କ'ଣ କହିଲେ ଆପଣମାନେ, ଏଇଟା ଯେଉଁ 2 ବର୍ଷ ତଳେ ଏଗୁଡ଼ାକ ସବୁ ଚାଲିଥିଲା, ମାନେ ଡେଲି ରୁଟିନ୍, ଆଉ ଅଳସୁଆ ନଥିଲା, କିଛି ନଥିଲା। ଆଉ ସେମିତି ବହୁତ ମର୍ଣ୍ଣିଂରୁ ଉଠିକିରି, ମର୍ଣ୍ଣିଂରୁ ବୋଲିକିରି ମୁଁ 4ଟା 4:30 ଭିତରେ ଉଠେ। ଉଠିକିରି ସବୁ ଟିଫିନ୍ ଫିଫିନ୍ ରେଡ଼ି କରେ। ମୁଁ ତାକୁ ଡାକେ, ସେ ଉଠି ତା'ର ଗରମ ପାଣି କରି ମୁଁ ଥୋଇଥାଏ ରେଡ଼ି କରିକି, ସେ ତା'ର ଆସେ, ଗାଧେଇ ଝିଅ ଆସେ, ଗାଧୁଆ ପାଧୁଆ କରେ। ଗୋଟେ ଘର ମୋର କ୍ଲିନ୍ କରା, ଝାଡ଼ୁ ମରା ସରିଲା। ଆଉ ଏବେ ବାହାରକୁ ଆସିଲି ହେରି। ଆଉ ବାହାରେ ଦେଖନ୍ତୁ, ମୁଁ ବାହାର ଉପରଟା ଖାଲି ମୁଁ ଇଏ କରିଦେଇଛି, ଝଡ଼ାଝଡ଼ି କରିଦେଲି। ଆଉ ମୁଁ ତଳଟା ମୁଁ ଝାଡ଼ୁ ମାରିକିରି ସବୁ ଇଏ କରିଦେବି। ଏଇଟା ହେଉଛି ମୋ ଘରର ଫ୍ରଣ୍ଟଟା। ଆଉ ଏଠି ଆମେ 4 ଜଣ ଫ୍ୟାମିଲି ଅଛୁ, କିନ୍ତୁ 4 ଜଣ କ୍ୱାର୍ଟରଟା, 4ଟା କ୍ୱାର୍ଟର ଅଛି, କିନ୍ତୁ ଆମେ 2ଟା ଫ୍ୟାମିଲି ଅଛୁ। ତାପରେ ମୁଁ ପଳେଇ ଆସିଲି, ମୁଁ ଏବେ ପଳେଇ ଆସିଲି ବାଲକୋନିକି। ବାଲକୋନି ଦେଖନ୍ତୁ, ମୋ ଫୁଲ ଗଛର, ମାନେ ଫୁଲ ଗଛ ଆପଣ ଟିକେ ଦେଖନ୍ତୁ। ଫୁଲ ଗଛ ବହୁତ ଇଏ ହେଇଯାଇଛି, ପତ୍ର ଗୁରା ସବୁ ଝଡ଼ି ଯାଇଛି। ଯେଉଁ ଗାଁକୁ ଗଲୁ, ଏତେ ଦିନ ରହିଲୁ, ପାଣି ଫାଣି ଇଏରୁ ଅଭାବରୁ ପତ୍ର ଗୁରା ସବୁ ଝଡ଼ି ଯାଇଛି। ଆଉ ଗଛ ସେତେ କିଛି ଖାସ୍ ନାହିଁ। ଗାଁରୁ ଫେର ଯାଇ ଯେଉଁ 9 ଦିନ ଯିବୁ ଆମେ ଶୁଦ୍ଧିଅ ପାଇଁ, ସେଇ ଶୁଦ୍ଧିରୁ ଆସିଲେ ଗଛ ଫଛ ଯାହା ଆଣି ଲଗା ଲଗି କରିବୁ। ଗଛରେ ମୁଁ ଏବେ ମର୍ଣ୍ଣିଂରେ ପାଣି ଫାଣି ଦେଉଛି। ମୋର ସକାଳୁ ଡେଲି ଆଗ ଗଛରେ ମୁଁ ପାଣି ଦେବି ଝାଡ଼ୁ ମାରି ସାରିଲେ। ଆଉ ଦେଖନ୍ତୁ, କିଚେନ୍କୁ ପଳେଇ ଆସିଲି। ଝିଅ ପାଇଁ ଏବେ ମୁଁ ବନେଇବି, ଦେଖନ୍ତୁ ଟିଫିନ୍ ବନାଉଛି। ଆଉ ଟିଫିନ୍ ବନେଇବା ସରିଲେ ସେ କହିଲା ମାମା ରୋଲ୍ କରିବା ପାଇଁ, ଭେଜିଟେବୁଲ୍ ରୋଲ୍। ଆଉ ଗୋଟେ ଜିନିଷ ତ ସବୁବେଳେ ସେ ଜିନିଷ ନେବନି, ଯେହେତୁ ସେ ଯାଉଛି 7:30ରେ ଯାଉଛି, 7:30ରେ ଯାଉଛି, ଆସୁଛି ଏକାଥରେ 3:30 ବାଜେ ଆସୁଛି। ତେଣୁ ଟିକେ ଟେନସନ୍ ରହୁଛି। ସେଥିପାଇଁ ଟିକେ ଖାଇବା ଆଜି କିଛି କରିନଥିଲି, କାଲି କରିନଥିଲି। ଖାଲି କାଲି ଦେଇ ଦେଇଥିଲି ଛତୁଆ ଆଉ ହର୍ଲିକ୍ସ ଦେହରୁ ଗୋଳେଇ ପିଇ ଦେଇଥିଲା। ଆଉ ରୋଲ୍ ନେଇଯାଇଥିଲା, ଭେଜିଟେବୁଲ୍ ରୋଲ୍। ରୋଲ୍ ବି ନେଇଥିଲା। କହିଲା ମାମା ମୁଁ ଗୋଟେ ଖାଇପାରିଲିନି, ମାନେ ଅଳ୍ପ ଖାଇକିରି ଆଉ କିଛି ଅଳ୍ପ ନେଇକିରି ଆସିଲା। ଏବେ ମୋର ଏଇଟା ଚାଲିଛି ତା'ର। ଦେଖନ୍ତୁ, ମୁଁ ଏଇଟା ସବୁ ଭେଜିଟେବୁଲ୍ ପକେଇଦେଲି। ଭେଜିଟେବୁଲ୍ ମୋର ହେଉଛି ଏଇ ପତ୍ର ଇଏଟା, ତାପରେ ହେଉଛି ଗାଜର ଆଉ ଚିଲି ସୋୟା ସକ୍ସ, ପିଆଜ ସବୁ ମୁଁ କିଛି ଏଥିରେ ଦେଇଛି। ଆଉ ଦେଖନ୍ତୁ, ମୋର ଏବେ ହେଇଯିବ ରୋଲ। ଏବେ ଆଉ ମୁଁ ଅଟାଟା ତାକୁ ଚକଟି ଦେଇଛି, ମଇଦାରେ କରିନି। ଏଇଟା ହେଉଛି ଇଏ ମରିଚ ପାଉଡ଼ରଟା। ମଇଦାରେ ମୁଁ କଲିନି, ଏଇଟା ଅଟାରେ ମୁଁ କରିବି, କାହିଁକିନା ମଇଦାରେ କଲେ ସେଇଟା ଶୁଖିଯିବ ମଝି, ମାନେ ଲେଟ୍ରେ ଖାଇବ ନା। ଆଉ ସାଙ୍ଗେ ସାଙ୍ଗେ ମଇଦାଟା ହେଲେ ସାଙ୍ଗେ ସାଙ୍ଗେ କରି ସାଙ୍ଗେ ସାଙ୍ଗେ ଖାଇବାକୁ ଭଲ ଲାଗେ। ଆଉ ସେଥିପାଇଁ ମୁଁ ମଇଦା ଦେଇନି, ଖାଲି ଅଟାରେ ତା ପାଇଁ ରୋଲ୍ ବନେଇଲି। ଯାହା ମୋ ପାଖରେ ଭେଜିଟେବୁଲ୍ ଥିଲା, ମୁଁ ସେତିକିରେ ହିଁ ବନେଇଛି। ଆଉ ବାକି ଜିନିଷ ଯେଉଁ କ୍ୟାପ୍ସିକମ୍ ବି ଦେଇଛି, ଆଉ ଅଲଗା କିଛି ଭେଜିଟେବୁଲ୍ ସେ ଖାଏନି। ଦେଖନ୍ତୁ, ମୁଁ ରୋଲଟା ଇଏ କରିଦେଇଥିଲି, ତାକୁ ବେଲିକିରି ସେକି ଦେଇଥିଲି ତେଲ ଦିହରେ। ଆଉ ଏଇଟା ହେଉଛି, ଏଇଟା ଫଟାଫଟ ଭିଡ଼ିଓଟା ମୁଁ ବହୁତ ସ୍ପିଡ଼ି ନେଇଯାଇଛି। ରୁଟି ଟାଇପ୍ର କରିକିରି ତେଲ ଦେଇକିରି, ଆପଣମାନେ ଜାଣିଥିବେ, ରୋଲ୍ ଯେଉଁମାନେ କରିଥିବେ ଜାଣିଥିବେ। ଆଉ ଏଇଟା ଦିହରେ ଜରି ଦିହରେ, ସିଲଭର ଜରି ଦିହରେ ମୁଁ ଗୁଡ଼େଇକିରି ତାକୁ ମଝିରୁ 2 ପିସ୍ କରିଦେଇଛି। ତଥାପି ସେ ଗୋଟେ ପିସ୍ ଖାଇଲା, ଗୋଟେ ପିସ୍ ରଖିଲା, ଆଉ ଖାଇପାରିଲାନି। ସ୍କୁଲ ଯିବା ପାଇଁ ଏଥରକ ରେଡ଼ି ହେଇଯିବ। ଆଉ ସ୍କୁଲ ଯାଇ ସାରିଲେ ଯାଇ ମୋର ଟେନସନ୍ ଯିବ, ମାନେ କାମ ଚାଲିବ ଏଥରକ, ଆଉ କିଛି ନାହିଁ। ତାପରେ ସିଏ ଗଲା 7:30ରେ, ଆଉ ପୁଅର କ୍ଲାସ୍ ଆରମ୍ଭ ହେଇଯିବ 8:30 ବାଜେ।
ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଫେର ଆଉ ଥରେ ଗୁଡ୍ ମର୍ଣ୍ଣିଂ।
ଆଉ କାମ ଚାଲିଲା ଚାଲିଲା, ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଆଉ ରହିବାର ନାହିଁ।
ମୋର ହେଇଗଲା ତିନିଥର ଗୁଡ୍ ମର୍ଣ୍ଣିଂ କହିବା।
ତାପରେ ସଫାସଫି, ଧୁଆଧୁଇ ଆଉ ଏବେ ଚାଲିଲା।
ଆଉ ହାଏ କର, ହାଏ କରୁନ।
ହଜବେଣ୍ଡ ଯାଉଛନ୍ତି ଛାଡ଼ିବା ପାଇଁ।
ଆଉ ଏବେ ଝିଅକୁ ଛାଡ଼ିକିରି ଆସିଲେ, ଆଉ ଆସିକିରି ଏଠି ଚା ଟିକେ କରିକିରି ପିଉଛୁ ଆମେ ଦୁଇ ଜଣ ଯାକ। ଆଉ ଆଦି, ତୁ କ'ଣ ଖାଇବୁ?
ସେ ଆଉ ଛତୁଆ ଖାଇବାକୁ ବିଲକୁଲ ହିଁ ରାଜି ନାହିଁ, ତାର ବିସ୍କେଟ୍, କ୍ଷୀର। ଏଠି ବସିଛୁ, ଚା ଟିକେ ପିଇବୁ। ଚା ପିଇ ସାରିଲା ଆଜି ବହୁତ ସାରା କାମ, ଆଜି ସବୁ ସଫାସଫି ହେବ, ତାପରେ ଘର ସବୁ ଝଡ଼ା ହେବ। ଫ୍ୟାନ୍ ଗୁଡ଼ାକ ବହୁତ ମଇଳା ହେଲାଣି, ସେଗୁଡ଼ାକ ସବୁ ଝଡ଼ା। ମୋ ହାତ ପାଇବନି, ସେ ପୋଛାପୋଛି କରିବେ। ଆଉ ତାର କ୍ଲାସ୍ ଅଛି, ଅନଲାଇନ୍ କ୍ଲାସ୍ ଅଛି 8:30ରେ। ଆଉ ସରିଲେ ଯାଇକି ଯାହା ହେବ, ବ୍ରେକଫାଷ୍ଟରେ କ'ଣ ହେବ। ପରଟା କରିବି ତୁମ ପାଇଁ। ହଁ, ସତୁ ପରଟା।
କିଏ?
ସତୁ ପରଟା, ଦହି ଅଛି, ଅଳ୍ପ କିଛି ଖାଇନେବେ। ଆଉ ମୋର ଚାହା ପରଟା ଫରଟା କରିକି ଖାଇନେବି।
ଏଇଠିକୁ କିଏ ଆଉଲେ?
ପାରା ସେଠି ଖାଇଛନ୍ତି ଚାଉଳ।
ଚାଉଳ ଖାଉଛନ୍ତି ତ, ଇଏ କଣ ଗିଟି ହଉଥିଲେ?
ହଁ, ଆଉ ଚାଲନ୍ତୁ ଏବେ ଚା ପିଇବା। ଚା ପିଇ ସାରିଲେ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଜି ବହୁତ ସାରା କାମ, ବହୁତ ସାରା କାମ ଆଜି, କାଲି ଆଉ ଗୁରୁବାର। ଗୋଟେ ଗୁରୁବାର ଗୋଟେ ଟାଇମ୍ କାମ ଯାହା ଲାଗିବ, ପୋଛାପୋଛି ସବୁ କରିକିରି ଆମେ ଯିବୁ। ଆଉ ବହୁତ ସାରା କାମ ଗାଁରେ ବି, ଆମଠାରୁ ବି ବହୁତ କାମ ଆଜିଠାରୁ ହିଁ ଷ୍ଟାର୍ଟ ହେଇଯିବ। ଏଇନା ସଫାସଫି, ଝଡ଼ାଝଡ଼ି, ବହୁତ ଘର, ବହୁତ ଝଡ଼ାଝଡ଼ି, ବହୁତ ସଫାସଫି, ବହୁତ ଇଏ। ଆମ କୁଟୁମ୍ବ ସିନା ନୁହଁ, କିନ୍ତୁ ଆମର ଯେତେବେଳେ ଅଛନ୍ତି ସବୁ ବେଳିକିଆ ଅଛନ୍ତି, ସେଗୁଡ଼ା ସବୁ କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ଆସିଲି ଏରି, ସବୁ ପରିବା କଟାକଟି କରି ରେଡ଼ି କରି ଥୋଇ ନେଇଥିଲି। ପୁଅର କ୍ଲାସ୍ ସରିଥିଲା, ପୁଅ ଟ୍ୟୁସନ୍ ପାଠ କରୁଥିଲା। ଆଉ ଏବେ ଏଥିରେ ଡାଲମା ବସେଇଛି, ଭଜା ବି ସକାଳୁ ଭାଜିଥିଲି, ଝୁଡ଼ଙ୍ଗ ଆଳୁ ପୋଟଳ ସିଏ ଅଛି, ଆଉ କଲରା ଚିପ୍ସ କରିବା ପାଇଁ ରଖିଛି। ଆଉ ଏପଟେ ମୁଁ ମେସିନ୍ରେ ପକାଇ ଦେଇଛି ସବୁ କପଡ଼ା, କପଡ଼ା ସବୁ ମେସିନ୍ରେ ପଡ଼ିଛି। ଆଉ ଭାତଟା ବି ଏପଟେ ବସିଛି। ଆଉ ପଛରେ ଭାତ କଲି, ଆଗ ଡାଲମା କରିଦେଲି, ତାପରେ ତରକାରୀ କରିଦେଲି, ତାପରେ ଭାତଟା ପଛରେ କଲିବି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋତେ ଏତେ ବହୁତ ସାରା ଭଲ ପାଇବା ଦେଉଥିବାରୁ ବହୁତ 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 ଧନ୍ୟବାଦ। ଯେତେ କହିଲେ ବି ଆପଣମାନଙ୍କୁ କମ୍ ପଡ଼ିବ। ହାଏ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ଭଲରେ ଅଛି। ଜିନୁ ଏବେ ସ୍କୁଲରୁ ଆସିଲା, ତାକୁ ଯେଉଁ କଲରା ଚିପ୍ସ, ଆଳୁ କଲରା ଚିପ୍ସଟା ମୁଁ ତା ପାଇଁ କିଛି ଅଲଗା ରଖିଦେଇଥିଲି, କାହିଁକିନା ଆମେ ଖାଇଲୁ ନା 1:30 ବାଜେ ଆମେ ଖାଇଲୁ, ତେଣୁ ସିଏ 3:30ରେ ଆସୁଛି, ଛାଣିକି ରଖିଲେ ଭଲ ଲାଗିବନି ବୋଲି ମୁଁ ତା ପାଇଁ ରଖିଦେଇଥିଲି। ଏବେ ଛାଣିକି ତାକୁ ଦେଲି, ସେ ଖାଉଛି। ଖାଇବା ଅଲରେଡ଼ି ସରିଲାଣି ତାର ଖାଇବା ଏବେ ସରିଲା। ଆଉ ଭିଡ଼ିଓ ଟିକେ ମୁଁ ଏଣ୍ଡ କରିନଥିଲି, ବହୁତ ଲଙ୍ଗ ହେଇଯିବ ଭିଡ଼ିଓ, ଆଉ ସେଥିପାଇଁ ଆସିଲି ଟିକେ, ମୁଁ କହିଲି ଭିଡ଼ିଓଟା ଟିକେ ଏଣ୍ଡ କରିଦେବି, ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ଆଜିର ଦିନଟି ମୋର ଏମିତି ହିଁ ଥିଲା। କାର୍ଯ୍ୟ ବହୁତ ବହୁତ କାମ ଆଜି, ତାପରେ ଆପଣମାନେ ମୋ ଭିଡ଼ିଓଟିକି ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି, ସେମାନେ ଜାଣିଥିବେ କେତେ ମାନେ ଆମର କ'ଣ ହେଇଛି, କ'ଣ ପାଇଁ ଏତେ ବହୁତ ସାରା କାମ। ଗାଁରେ ବି ବହୁତ କାମ ଚାଲିଛି, ଏଠି ବି ବହୁତ କାମ ଚାଲିଛି। ମୁଁ ମୋର ବି ଏଠି ମୁଁ ଯେତିକି ମୋର ଯାହା ଅଛି, ମୁଁ ମୋର କାମ ମୋର ଚଲେଇଛି, ସଫାସଫି, ଧୁଆଧୁଇ ସବୁ। ଆଉ ଗୋଟେ କଥା, ଭଲ କଥା ହେଲା, ଯେଉଁ ସ୍କୁଲଟା ଖୋଲିଗଲା, ମାନେ ଦେହରେ ଯେମିତି ଗୋଟେ ଅଳସୁଆ ଗୁଣ ନଥିଲା କି, ସେମିତି ମାନେ ଥିଲା, ଅଳସୁଆ ଅଳସୁଆ ଲାଗୁଥିଲା। କିନ୍ତୁ ସ୍କୁଲଟା ଖୋଲିଗଲା, ପୁରା କଣ୍ଟିନ୍ୟୁ ମାନେ ରୁଟିନ୍ ବାଇ ରୁଟିନ୍ କାମ ଚାଲିବ। ସେଇ ମାନେ ଧାଁ ଧପଡ଼ରେ କାମ ଚାଲିବ। ଧାଁ ଧପଡ଼ରେ କାର୍ଯ୍ୟ ବ୍ୟସ୍ତରେ ହିଁ ମୋତେ ଏତିକିଟା ଭଲ ଲାଗେ। ମୁଁ ଯେତିକି କାର୍ଯ୍ୟ ମାନେ ହିଁ କାର୍ଯ୍ୟରେ ହିଁ ମାନେ ବ୍ୟସ୍ତ ରହିବି, ମୋତେ ସେତିକିଟା ହିଁ ଭଲ ଲାଗିବ। ସେ ପିଲାଙ୍କର ହେଉ ନହେଲେ ଅନ୍ୟ କାମ ହେଉ, ନିଜ କର୍ମ ଘରେ ହିଁ ମନ ଲାଗିବ। ତାପରେ ଏତେ ଥକାପଣଟା ଲାଗିବନି ନିଜେ ଛୁଆଙ୍କ ପାଇଁ କିଛି ଇଏ କଲେ। ଆଉ ସ୍କୁଲଟା ଯେଉଁ ଖୋଲିଗଲା, ବହୁତ ମୋତେ ବହୁତ ଭଲ ଲାଗିଲା। ସେଇ ପୁରୁଣା ଏମିତି ମେମୋରି ମୋର ଫେରି ଆସିଲା। ସମସ୍ତଙ୍କୁ, ମୋର ନୁହଁ, ସମସ୍ତଙ୍କର। କାହାକୁ କେମିତି ଲାଗୁଥିବ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗୁଛି। ସ୍କୁଲ ଖୋଲିଗଲା, ଫେର ସକାଳୁ ଉଠ ନା, ନାସ୍ତା ବନାଅ, ପିଲାଙ୍କୁ ରେଡ଼ି କର। ସିଏ ତା'ର ବଡ଼ ହେଇଗଲାଣି, ସିଏ ତାର ନିଜେ ନିଜେ ରେଡ଼ି ହେଇଯାଉଛି, ଆଉ ତାକୁ କିଛି ରେଡ଼ି କରିବାକୁ ପଡ଼ୁନି। ଏଇଗୋଟା ଟିକେ ବହୁତ ଭଲ ହେଲା ସ୍କୁଲ ଖୋଲିବାର, ମୋତେ ଏଇଟା ବହୁତ ଖୁସି ଲାଗିଲା। କଣ୍ଟିନ୍ୟୁ ଭଗବାନ କରନ୍ତୁ ଏମିତି ଚାଲିଥାଉ ଆଗକୁ। ପିଲାମାନେ ବହୁତ ବିଗିଡ଼ି ଗଲେଣି, ଅନଲାଇନ୍ କ୍ଲାସ୍ ବହୁତ ବିଗିଡ଼ି ଗଲେଣି। ଆଉ ମୋ ଭିଡ଼ିଓଟି କେତେ ସାରା, ବହୁତ ସାରା ଭଲ ପାଇବା ଦେଉଥିବାରୁ ବହୁତ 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 ଧନ୍ୟବାଦ। ମୁଁ ଯେତେ କହିଲେ ବି କମ୍ ହେବ ଆପଣମାନଙ୍କୁ। ଏମିତି ମୋତେ ଏମିତି ଆଶୀର୍ବାଦ କରନ୍ତୁ, ମୁଁ ଏମିତି ଭଲ ପାଇବା ଦିଅନ୍ତୁ। ଆଗକୁ ଆଗକୁ ଦେଖୁଛି, ଆପଣମାନଙ୍କ ପସନ୍ଦରେ ହିଁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ କଣ୍ଟିନ୍ୟୁ କରନ୍ତୁ। ଆମେ ଏଇ ଗୁରୁବାର ଦିନ ଯିବାର ଅଛି ଆମର ଗାଁକୁ। ଆଉ ଗାଁକୁ ଯିବୁ, ଗାଁର ଭ୍ୟୁ ଆପଣମାନେ ଦେଖିବାକୁ ପାଇବେ। ଗାଁର ଭିଡ଼ିଓରେ ଆପଣମାନେ ବହୁତ ବହୁତ ଭ୍ୟୁଅର୍ସ ବଢ଼ୁଛନ୍ତି। ଗାଁ ଭିଡ଼ିଓ ସମସ୍ତେ ଦେଖିବାକୁ ବହୁତ ଭଲ ପାଆନ୍ତି। ଆଉ ସବୁବେଳେ ତ ଗାଁ ଭିଡ଼ିଓ ଦେଇପାରିବିନି, କାହିଁକିନା ମୁଁ ଯେତେବେଳେ ଏଠି ରହିଲି, ମୁଁ ଯାହା କରୁଛି, ଯାହା ଯେମିତି ମୁଁ ସେଇଟା ଦେବି। ଗାଁକୁ ଗଲେ ଗାଁ ଭିଡ଼ିଓ ଆପଣମାନେ ପାଇବେ ଦେଖିବାକୁ। ମୁଁ ଯୁଆଡ଼େ ଗଲି ଆପଣମାନେ ସେଇଆ ହିଁ ଦେଖିବାକୁ ପାଇବେ। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଆପଣମାନେ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା ହେବି। ରଖୁଛି, ବାଏ ବାଏ।